ପୂଜକ ସମାଜର ଅଭିଯୋଗ ଅନୁଯାୟୀ, ଦ୍ୱିତୀୟ ଲହର କୋଭିଡରୁ ଆରମ୍ଭ କରି ଚଳିତ ବର୍ଷ ବଡ଼ଓଷା ଯାତ୍ରାରୁ ବଞ୍ଚିତ ହୋଇଥିବାରୁ ପୂଜକ ପରିବାର ବଞ୍ଚିବା ବହୁ କଷ୍ଟକର ହୋଇଗଲାଣି। ଯାହାଫଳରେ 4 ଦିନ ହେଲାଣି ଧାରଣାରେ ବସିଛନ୍ତି ପୂଜକମାନେ। ଗତକାଲି ଜିଲ୍ଲାପାଳଙ୍କ ସହ ଦେବୋତ୍ତର କମିଶନରଙ୍କ ସହ ଆଲୋଚନା ବିଫଳ ହେବା ପରେ ଧବଳେଶ୍ୱର ପୂଜକ ସମିତି ସାମ୍ବାଦିକ ସମ୍ମିଳନୀ କରିଛି। ଆସନ୍ତାକାଲି ପୁରୁଣା କଟକ ସମ୍ବଲପୁର ରାସ୍ତା ଅବରୋଧ କରିବା ସହ ଏହି ଆନ୍ଦୋଳନରେ ଦଳମତ ନିର୍ବିଶେଷରେ ସାରା ଓଡ଼ିଶାବାସୀ ସାମିଲ ହେବା ପାଇଁ ନିବେଦନ କରିଛନ୍ତି ପୂଜକ ସମିତି।
ଅଜୟ କୁମାର ପତ୍ର, ଧବଳେଶ୍ୱର ସେବା।
ଆଜି କେତେ ଦିନ ଆପଣଙ୍କ ଆନ୍ଦୋଳନ ପହଞ୍ଚିଲା?
ଦେଖନ୍ତୁ, ଦୀର୍ଘ 4 ଦିନ ହେଲା ଏଇ ଧବଳେଶ୍ୱର ଗେଟ୍ ସାମ୍ନାରେ ଆମେ ରାତି ଦିନ 24 ଘଣ୍ଟା ଏ ଆନ୍ଦୋଳନରେ ବସିଛୁ। ଗତକାଲି ଆମେ ମାନ୍ୟବର କମିଶନ, ଏଣ୍ଡାମେଣ୍ଟ କମିଶନ ମହୋଦୟ ସହ ଆଲୋଚନା କରିଥିଲୁ, ଯେଉଁ ଆଲୋଚନାରେ କୌଣସି ସୁଫଳ ବର୍ତ୍ତମାନ ସୁଦ୍ଧା ମିଳିପାରିଲା ନାହିଁ। ସେଥିଲାଗି ଆମେ ସମସ୍ତ ଓଡ଼ିଶାବାସୀମାନଙ୍କୁ ଅନୁରୋଧ କରୁଛୁ, ଦଳ ବର୍ଣ୍ଣ ନିର୍ବିଶେଷରେ ଆପଣମାନେ ପୂଜକ ସମିତି ସହିତ ସହଯୋଗ କରନ୍ତୁ, ଯେଉଁ ସହଯୋଗ ଆପଣମାନଙ୍କ ନିହାତି ଆବଶ୍ୟକ। କାଲି ଦିନ 9ଟା ବେଳେ କଟକ ସମ୍ବଲପୁର ରାସ୍ତାରେ ଆମେ ଆସି ପହଞ୍ଚିବୁ। ଆପଣମାନେ ପୂର୍ଣ୍ଣ ସହମତ କରନ୍ତୁ। ଅସହଯୋଗରେ ଆନ୍ଦୋଳନ କରିବୁ, ଯେଉଁଟାକି ପ୍ରଶାସନ ଏବଂ ମନ୍ତ୍ରୀ ମହୋଦୟଙ୍କର ଅତି କଷ୍ଟଦାୟକ କାର୍ଯ୍ୟକ୍ରମରେ ଆମେ ପ୍ରଣୀତ ହୋଇ ଆମେ ବହୁତ କଷ୍ଟରେ ଅଛୁ। ତେଣୁ ଆପଣମାନଙ୍କ ପୂର୍ଣ୍ଣ ସହଯୋଗ ଦରକାର। କାଲି ସକାଳ 9ଟାରେ ଆମେ ନିଶ୍ଚିତ ଭାବରେ ସର୍ବ ଦଳ ବର୍ଣ୍ଣ ନିର୍ବିଶେଷରେ ଆମେ ଆପଣଙ୍କ ପାଇଁ ପହଞ୍ଚୁଛୁ। ଆପଣ ସହଯୋଗ କରନ୍ତୁ।
ଆଉ ଗୋଟେ କଥା କହି ରଖିବା, ଯେଉଁଭଳି ଭାବରେ ପ୍ରମୁଖ ଦାବି କ'ଣ ରହିବ? ମନ୍ଦିର ଖୋଲାଯାଉ, ଆପଣଙ୍କ ଯେଉଁ ଜୀବନ ଜୀବିକା ହାରିଛନ୍ତି ତାର କ୍ଷତିପୂରଣ ନା ଆଉ କ'ଣ ଅଛି?
ଦେଖନ୍ତୁ, ମୁଖ୍ୟ କଥା ହେଲା ଧବଳେଶ୍ୱରଙ୍କୁ ଯାତାୟାତ କରୁଥିବା ଝୁଲା ସେତୁକୁ ସମ୍ପୂର୍ଣ୍ଣ ଭାବରେ କାହିଁକି ବନ୍ଦ କରିଦିଆଗଲା, ସେଥିଲାଗି ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଯେଉଁ ଜୀବନ ଜୀବିକା ସେବାୟତମାନଙ୍କର କ୍ଷତିଗ୍ରସ୍ତ ହୋଇଛି, ତା ପାଇଁ କିଛି ଭରଣ ପୋଷଣ ଦାବି ରହିଛି, ତା ପାଇଁ ବ୍ୟବସ୍ଥା କରାଯାଉ ଏବଂ ଆମର ଯେଉଁ ସମ୍ମାନ ହାନି ଘଟିଛି, ପ୍ରଶାସନିକ ଅଧିକାରୀ ହୁଅନ୍ତୁ କି ମନ୍ତ୍ରୀ ମହୋଦୟ ହୁଅନ୍ତୁ କି ସ୍ଥାନୀୟ ବିଧାୟକ ମହୋଦୟ ହୁଅନ୍ତୁ, ଯେଉଁ ସମ୍ମାନ ଆମର ହାନି ଘଟିଛି, ତା ପାଇଁ କିଛି ସୁବ୍ୟବସ୍ଥା କରାଯାଉ।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।